ଶୁଭ ଅଭିନନ୍ଦନ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଏଇ ଚ୍ୟାନେଲରେ। ସାଙ୍ଗମାନେ, ଆମେ ଆଜି ପହଞ୍ଚିଯାଇଛେ ବାଘମାରି, ଖୋର୍ଦ୍ଧା ଜିଲ୍ଲା ନିକଟବର୍ତ୍ତୀ ବାଘମାରି ଅଟ୍ରିଠାରେ। ଆଜି ଦେଖିବା ଅଟ୍ରିର ମହୋତ୍ସବ ଚାଲିଛି, ଅଟ୍ରି ମହୋତ୍ସବ। ଆସନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବାଲା ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଆଜି ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗକୁ। ସାଙ୍ଗମାନେ, ଆମେ ଏବେ ଅଛେ ଅଟ୍ରି ଉଷ୍ମ ପ୍ରସ୍ରବଣର ଗେଟ୍ର ସାମ୍ନାରେ ଅଛେ। ଗେଟ୍ ସାମ୍ନାରେ ଲାଗିଥିବା ଓଡ଼ିଶା ଟୁରିଜିମର ବୋର୍ଡ଼, ଏ ବୋର୍ଡ଼ ଲେଖାଯାଇଛି ଉଷ୍ମ ପ୍ରସବଣ ପ୍ରକଳ୍ପ ଅଟ୍ରି। ତ ସାଙ୍ଗମାନେ, ଏଇଠୁ ଦେଖନ୍ତୁ ଗେଟ୍ର ଦୃଶ୍ୟ। ଇଏ ହେଉଛି ଅଟ୍ରି ଉଷ୍ମ ପ୍ରସବଣର ଗେଟ୍। ଏଇ ଗେଟ୍ ମଧ୍ୟ ଦେଇ ଆମେ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ତାହେଲେ ସାଙ୍ଗମାନେ, ଆସନ୍ତୁ ମୋ ସାଙ୍ଗରେ, ଅଟ୍ରି ଉଷ୍ମ ପ୍ରସବଣ ଭିତରକୁ ପ୍ରବେଶ କରିବା। ଇଏ ହେଉଛି ହଟକେଶ୍ୱର ଅଟ୍ରି ମହୋତ୍ସବ 2023ର ପୋଷ୍ଟର। ବାମ ପଟେ ସୁନ୍ଦର ସବୁଜ ଗଛମାନ ଲାଗିଛି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ଆଲୋକମାଳାରେ ସଜାଯାଇଛି। ଇଏ ମୋର ବାଁ ପଟର ଦୃଶ୍ୟ। ଅଟ୍ରି ମହୋତ୍ସବରେ ବହୁତ ଭିଡ଼ ପରିଲକ୍ଷିତ ହେଉଛି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଭିଡ଼ ଅଛି ଭିତରେ। ସାଙ୍ଗମାନେ, ଇଏ ହେଉଛି ଅଟ୍ରି ବ୍ଲକର ତୃତୀୟ ନମ୍ବର ଭିଡ଼ିଓ। ପୂର୍ବରୁ ଗୋଟେ ଭିଡ଼ିଓ ଥିଲା ହଟକେଶ୍ୱର ପୀଠ ଏବଂ ଗୋଟେ ଥିଲା ମକର ମେଳା। ଇଏ ହେଉଛି ଅଟ୍ରି ମହୋତ୍ସବ। ଆପଣ ଯେଉଁମାନେ ଦେଖିନାହାନ୍ତି, ପୁରୁଣା ବ୍ଲଗ ଯାଇ ଦେଖିପାରିବେ। ସାଙ୍ଗମାନେ, ମୋ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ ସ୍ମୋକ୍ ବିସ୍କେଟ୍ର ବି କାଉଣ୍ଟର ଲାଗିଛି। ସାଙ୍ଗମାନେ, ମୋ ସାମ୍ନାରେ ଦେଖିପାରୁଥିବା ଏଇ କୁଣ୍ଡଟି ହେଉଛି କୁଆ କୁଣ୍ଡ ବା ଉଷ୍ମ ପ୍ରସବଣ କୁଣ୍ଡ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ କୁଆ କୁଣ୍ଡ। କୁଆ କୁଣ୍ଡକୁ ଲାଇଟ୍ ଦ୍ୱାରା ସଜାଯାଇଛି।
ସାଙ୍ଗମାନେ, ଇଏ ହେଉଛି କୁଆକୁଣ୍ଡ। ଦେଖନ୍ତୁ, କୁଆକୁଣ୍ଡର ଦୃଶ୍ୟ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କୁଆକୁଣ୍ଡ ଭିତରର ପାଣି ଏକ ନଳ ଦ୍ୱାରା ଆରପଟକୁ ଗାଧୋଇବାର ବ୍ୟବସ୍ଥା କରାଯାଇଛି। ଗାଧୁଆ ଘର ବି କରାଯାଇଛି, ଗାଧୁଆ କୁଣ୍ଡ ବି କରାଯାଇଛି। ଆମେ ଆଗକୁ ଯିବା, ଦେଖିବା, ଆସନ୍ତୁ। ସେ ପାଣିରେ ଲୋକମାନେ ଗାଧୁଆ କରୁଛନ୍ତି। ସାଙ୍ଗମାନେ, କୁଆକୁଣ୍ଡରୁ ବାହାରୁଥିବା ଗରମ ପାଣିରେ ଗାଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ସେଇ ଗାଧୁଆ ଘର ଆଡ଼େ ଯାଉଛେ। ଗାଧୋଇବା ପାଇଁ କୁଣ୍ଡର ବ୍ୟବସ୍ଥା କରାଯାଇଛି। ଆମେ ସେ କୁଣ୍ଡଟିକି ବର୍ତ୍ତମାନ ଯାଉଛେ। ସାଙ୍ଗମାନେ, ସାମ୍ନାରେ ଦେଖୁଥିବା ଏଇ କୁଣ୍ଡଟି ହେଉଛି କୁଆକୁଣ୍ଡରୁ ଆସୁଥିବା ଗରମ ପାଣି। ସେଇ ପାଣିରେ ଗାଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏରି ଭିତରେ କୁଣ୍ଡ ତିଆରି କରାଯାଇଛି। କୁଣ୍ଡରେ ଗାଧୋଇବା ପାଇଁ ସମସ୍ତଙ୍କ ପାଇଁ। କୁହାଯାଏ, ଉଷ୍ମ ପ୍ରସ୍ରବଣରୁ ବାହାରୁଥିବା ପାଣିରେ ସ୍ନାନ କଲେ ଦେହରୁ ମଳି ଛାଡ଼େ ଏବଂ ଚର୍ମ ରୋଗ ମଧ୍ୟ ଭଲ ହୁଏ ବୋଲି ଲୋକଙ୍କର ବିଶ୍ୱାସ ବି ଅଛି ଏଇଟା। ସାଙ୍ଗମାନେ, ଏ କୁଣ୍ଡର ପାଣି ମଧ୍ୟ ଗରମ ଅଛି। ଶୀତ ଦିନେ ଗାଧୋଇବା ପାଇଁ ଆରାମ ଲାଗିବ ଏ ପାଣିରେ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ସେ ଯାଏଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।